ଭଦ୍ରକ ଜିଲ୍ଲା ଚାନ୍ଦବାଲି ର ପ୍ରସିଦ୍ଧ ମା ଦକ୍ଷିଣେଶ୍ବରୀ କାଳୀ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗିରିଗୋବର୍ଦ୍ଧନ ପୂଜା ଅବସରରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ତିନି ଜଣ କଂଗ୍ରେସ ନେତା ପୂଜା ମଣ୍ଡପ ବୁଲିବା ସହିତ ମାଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଛନ୍ତି। କଂଗ୍ରେସର ଯୁବନେତା ସତ୍ୟାନନ୍ଦ ରାଉତ, ଅମିୟ ମହାପାତ୍ର, ଦିଗମ୍ବର ଦାସ ନିଜର ସମର୍ଥକଙ୍କ ସହିତ ପ୍ରଥମେ ମା କାଳୀଙ୍କ ମନ୍ଦିରରେ ପହଞ୍ଚି ପୂଜା କରିବା ସହିତ କାଳୀ କମିଟିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ।
ଚାନ୍ଦବାଲିର ଏ ପୁରାତନ କାଳୀ ମନ୍ଦିର, ଇଏ ଶ୍ରୀକୃଷ୍ଣଙ୍କର ଜନ୍ମପୀଠ। ମୁଁ ଯୋଉଠି ଠିଆ ହେଇଛି, ମୁଁ ଦୁଇ କାଳୀଙ୍କୁ ମାଙ୍କୁ ଦର୍ଶନ କଲି, ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ନେଲୁ। ଚାନ୍ଦବାଲି ବାସୀଙ୍କର, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର, ଭଦ୍ରକ ଜିଲ୍ଲାର ସମସ୍ତଙ୍କର ସୁଖ ସମୃଦ୍ଧି, ସମସ୍ତେ ଭାଇଚାରାର ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାଙ୍କ ପାଖରେ ପ୍ରାର୍ଥନା କଲି, ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କଲି, ସମସ୍ତେ ଯେମିତି ସୁଖ ଶାନ୍ତିରେ ରହିପାରିବେ, ସମସ୍ତଙ୍କ ପାଖରେ ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିଛି। ଏ ବର୍ଷ କେମିତି ଭଲରେ ଭଲରେ 2024 କଟିବ, ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ମାଙ୍କ ପାଖରେ ପ୍ରାର୍ଥନା କରିଛି, ମାଙ୍କ ପାଖରେ ଗୁହାରି କରିଛି। ସମସ୍ତଙ୍କୁ ଭଲରେ ରଖନ୍ତୁ। ଆମ ଚାନ୍ଦବାଲିବାସୀଙ୍କୁ ଯାହା ମୌଳିକ ସମସ୍ୟା ଅଛି ତାକୁ ପୁରା ସମାଧାନ କରନ୍ତୁ, ମାଙ୍କ ପାଖରେ ପ୍ରାର୍ଥନା କରିଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।